ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି ଆସିଯାଇଛି +3ର ଥାର୍ଡ଼ ସେମିଷ୍ଟାର ରେଜଲ୍ଟ, ଯାହାକି ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ଆଉଟ୍ ହୋଇସାରିଛି। ତ କିପରି ଦେଖିବେ ନିଜର ରେଜଲ୍ଟକୁ, ଯାହାକି BA, BCom, BSc ସମସ୍ତଙ୍କ ପାଇଁ, ଯାହାକି UG student ସମସ୍ତଙ୍କ ପାଇଁ +3ର ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ଯାହାକି ପ୍ରକାଶ ପାଇସାରିଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି କି କିପରି ଆପଣମାନେ ଦେଖିପାରିବେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ତ ଟେଲିଗ୍ରାମରେ ମୁଁ ସବୁବେଳେ ଛୋଟ ବଡ଼ ଇନଫର୍ମେସନ୍ ଯାହାକି ଏଠାରେ ହିଁ ପ୍ରୋଭାଇଡ଼ କରିଥାଏ। ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଲିଙ୍କ୍ ଇନ୍ ଡିସ୍କ୍ରିପସନ୍ରେ ଅଛି। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ, UUEMS ଲେଖିକି ସର୍ଚ୍ଚ କରିବେ, ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ତ ଏଠାରେ ଦେଖନ୍ତୁ ଲେଖା ଅଛି କି provisional result of UG all semester BA, BCom, BSc, declaration of provisional result of +3 third semester regular examination। ଏବଂ ଏଠାରେ ଦେଖନ୍ତୁ ନ୍ୟୁର ଗୋଟିଏ ଅପସନ୍ ମଧ୍ୟ ଏଠାରେ ଯାହାକି ଶୋ କରୁଛି, ଦେଖିପାରୁଥିବେ ନ୍ୟୁର ଅପସନ୍ ଶୋ କରୁଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ ଏଠାରେ ଯାହାକି ଆପଣଙ୍କୁ ଏଇଭଳି ହିଁ ଏଠାରେ ଯାହାକି ଦେବାକୁ ପଡ଼ିବ। ଏଠାରେ ତ ନିଜର ଯାହାକି 16 ଡିଜିଟ୍ର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ, ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ନଚେତ ଡେଟ୍ ଅଫ୍ ବାର୍ଥ ବଦଳରେ ଆପଣମାନେ ମୋବାଇଲ୍ ନମ୍ବର ଦେଇକି ମଧ୍ୟ ଏଠାରେ ସବମିଟ୍ ଉପରେ କ୍ଲିକ୍ କଲେ ନିଜର ରେଜଲ୍ଟଟି ଯାହାକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନହେଲେ ମୁଁ ମୋର ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ରହିଛି, ଦେଖନ୍ତୁ ଏଠାରେ ଯେଉଁଠି Harish Odia TV channel Telegram channel ରହିଛି, ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରୁ ହିଁ ପାଇଯିବେ। ଏବଂ ଆପଣମାନେ ଟେଲିଗ୍ରାମରେ ଯେକୌଣସି କମେଣ୍ଟ କରିକି ମୋତେ ପଚାରିପାରିବେ। ଦେଖନ୍ତୁ ମୋର Harish Odia TV chat history ମଧ୍ୟ ରହିଛି, ଯେଉଁଥିରେ କି ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ହିଁ ଉତ୍ତର ଦେଇଥାଏ। ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍। ତ thanks for watching.